ଅନ୍ତର୍ଜାତୀୟ ସମବାୟ ଶିଖର ସମ୍ମିଳନୀରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସରକାର ସମବାୟକୁ ଅଧିକ ସଶକ୍ତ ଓ ଶକ୍ତିଶାଳୀ କରିବାରେ ଆଗୁଆ ରହିଛି। ତେବେ ସମବାୟ କ୍ଷେତ୍ରରେ 5ଟି ନୀତି ଗ୍ରହଣ କରାଯାଇଛି। ଚାଷୀଙ୍କ ଦ୍ୱାରେ ସମବାୟକୁ ପହଞ୍ଚାଇବା ପାଇଁ ପଦକ୍ଷେପ ନିଆଯାଇଛି। ବିନା ସୁଧରେ ଋଣ ପରିମାଣ 50,000ରୁ ଲକ୍ଷେ ଟଙ୍କାକୁ ବୃଦ୍ଧି କରାଯାଇଛି। ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ପ୍ରତି ସମବାୟ ସମିତିକୁ 25 ଲକ୍ଷ ଟଙ୍କାର ଅନୁଦାନ ମିଳୁଥିବା ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ସମବାୟ କ୍ଷେତ୍ରରେ ଓଡ଼ିଶା ବେଶ ଆଗରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ଯେ ତଳସ୍ତରରେ ରହିଥିବା ଚାଷୀ ଭାଇମାନଙ୍କୁ କିଭଳି ଭାବରେ ସମବାୟ ମାଧ୍ୟମରେ ସାହାଯ୍ୟ ସହଯୋଗ କରାଯାଇପାରିବ, ଚାଷୀମାନେ ହିତାଧିକାରୀମାନେ ଋଣ କିଭଳି ପାଇବେ, ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେବ, ସମବାୟ ସମିତିକି ଅନଲାଇନରେ ସଂଯୁକ୍ତ କରାଯାଇଛି। ତାଙ୍କର ନିଜସ୍ୱ ଘର ଅଫିସ୍ କରିବା ପାଇଁ 25 ଲକ୍ଷ ଟଙ୍କା ପ୍ରାୟ ଦିଆଯାଉଛି। ପ୍ରାୟ 1200ରୁ ଅଧିକ ନୂଆ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ପୁନର୍ଗଠିତ ହୋଇସାରିଲାଣି, ଯାହାଫଳରେ ଚାଷୀ ଭାଇମାନଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବନି, ଡୋର୍ ଷ୍ଟେପ୍ରେ ସମବାୟ।